ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି ଏବେ। ଆସୁନାହାନ୍ତି ତିନିଟା, ଆଉ ଗୋଟେ ପଳେଇ ଆସିଲା। ଆଉ ଏବେ ଗୋଟେ ଏଇ। ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସାଙ୍ଗମାନେ, ଖଟରେ ଏକ୍ସରସାଇଜ କରିବା ସରିଯାଇଛି। ଏବେ ପେଡଲିଂର ଏକ୍ସରସାଇଜ କରୁଛି। ଆଗ ଅପେକ୍ଷା ବହୁତ ରିକଭରି ହେଲାଣି। ନହେଲେ ଏତେ ସ୍ପିଡ ପେଡଲିଂ କରି ହେଉନଥିଲା, କମ ହଉଥିଲା ଧୀରେ ଧୀରେ। ଲେଫ୍ଟ ଗୋଡ଼ ବି ହଉଛି। ତ ଏଇ ଏକ୍ସରସାଇଜ 20 ମିନିଟ୍ କରିବି, ତାପରେ ବାହାରେ ଚାଲିବା ପାଇଁ ଯିବି। ତ ଏବେ କିଏ ନାହାନ୍ତି, ନିଜେ ମା ଏକ୍ସରସାଇଜ କରିକି ପଳେଇଲେ ବାହାରକୁ। 5 ମିନିଟ୍ କଲା ପରେ ପୁଣି ରେଷ୍ଟ ନେଉଛି। ଏଇଟା ଯାକ ଟିକେ ପେନ୍ ହେଉଛି, ତାପରେ ପୁଣି କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଏକ୍ସରସାଇଜ ସାରିକି ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ବାହାରେ ଥଣ୍ଡା ପବନ, ସେଥିପାଇଁ କାନରେ ତବାଲ ବାନ୍ଧି ଦେଇଛି। ଥଣ୍ଡା ପବନ ଅଧିକା ବାଜିଲେ ପେନ୍ ହେଉଛି କାନ। ଆଉ ଏମିତି ଯଦି ପବନ ହବ, ତାହେଲେ ଅଧିକା ଟାଇମ୍ ରହିବିନି ବାହାରେ। ଗୋଡ଼ ଥଣ୍ଡା ହେଇଯାଉଛି, ଥଣ୍ଡା ହେଲେ ଗୋଡ଼ ପେନ୍ ହେଉଛି। ତ ଏବେ ଚାଲିବା ଏକ୍ସରସାଇଜ କରିବି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିବି ଏବେ। ପବନ ଆଜି ବର୍ଷା ପକେଇନି, କେବଳ ପବନ ହିଁ ହେଉଛି। ମୋବାଇଲକୁ ସେଇଠି ରଖିକି ବ୍ଲଗିଂ କରୁଛି। ଏବେ ଚାଲିବା ଏକ୍ସରସାଇଜ କରିବି 2 ଘଣ୍ଟା। କେତେ ଦିନ କଣ୍ଟିନ୍ୟୁ ବର୍ଷା ହଉଥିଲା, ଠିକ ସେ ଚାଲିବା ଏକ୍ସରସାଇଜ କରି ହେଉନଥିଲା। ଏବେ ପୁରା ଶୁଖି ଯାଇଛି। ଓଦା ଅଛି ମାଟି, କିନ୍ତୁ କାଦୁଅ ହେଇନି। ତାପରେ ମେଘୁଆ ପାଗ କରୁଛି, ଅଧିକା ଟାଇମ ଚାଲି ହବ। ଖରା ହଉଥିଲେ ଅଧିକା ଟାଇମ ଚାଲି ହଉନଥିଲା। ତ ସକାଳେ ଏଇଠି 2 ଘଣ୍ଟା ଚାଲେ। ଯଦି ମା ଘରେ ଥିବେ, ତାହେଲେ 2.5 ଘଣ୍ଟା ବା 3 ଘଣ୍ଟା ବି ଚାଲିବା ଏକ୍ସରସାଇଜ କରେ। କିନ୍ତୁ ଏବେ ଜମି କାମ ଯାକ ଚାଲିଛି, ଧାନ ରୁଆ, ତ ସବୁ ଜମିକୁ ପଳାଉଛନ୍ତି। ସେଥିପାଇଁ 2 ଘଣ୍ଟାଠୁ ଅଧିକା ଚାଲି ହଉନି। ତ ଏବେ ଛତୁ ପାଇଁ ଆସିଥିଲେ, କିନ୍ତୁ ଛତୁ ଚାଷ 4-5 ମାସ ହେଲା କରୁନୁ, ବିହନ ବି ମଗେଇଲେ ଆସୁନି, ତ ସେଇଥିପାଇଁ ଛତୁ ଚାଷ କରାହଉନି। ଏବେ କହିଛି, କିନ୍ତୁ କମ୍ ବିହନ, ସେଥିପାଇଁ ପଠାଉନାହାନ୍ତି। ଯଦି ଅଧିକା ବଟଲ ମଗା ହବ, ତାହେଲେ ପଠେଇବେ। ତ ଏଇଠି ଏମିତି ହାତ ଛାଡ଼ିକି ଚାଲିବା ପ୍ରାକ୍ଟିସ କରୁଛି। ତ ଟିକେ ସମୟ ହିଁ ହାତ ଛାଡ଼ିକି ଚାଲି ହେଉଛି, ଅଧିକା ସମୟ ଛାଡ଼ିକି ଛିଡ଼ା ଉଠି ହଉନି। ଏଠି ଦେଢ଼ ଘଣ୍ଟା ଏମିତି ପ୍ରାକ୍ଟିସ କରିଲେ ଯାଇକି 15ରୁ 20 ସେକେଣ୍ଡ ହାତ ଛାଡ଼ିକି ଛିଡ଼ା ଉଠି ହେଉଛି। ତ ସାଙ୍ଗମାନେ, ଏଇଠି ଚାଲିବା ଏକ୍ସରସାଇଜ କରିବି, ତାପରେ ଗାଧେଇବି। 2 ଘଣ୍ଟା ଚାଲିକି କାଦୁଅ ହେଇଯାଇଛି, ଚକ ଦବି ଯାଉଛି। ତ ସାଙ୍ଗମାନେ, କୁକୁଡ଼ା ମାନଙ୍କୁ ଖାଇବା ଦିଆହଉଛି। ଦୁଇଟା ଆସିଲେ, ତ ଏଇପଟେ ଆଈ ମା ଦଉଛନ୍ତି। ଏଇଟା ନୂଆଖାଇରେ ସବୁ ବିକ୍ରି ହବ। ନୂଆଖାଇ ଆସୁ ଆସୁ ଏଇଟା ଏଇ କୁକୁଡ଼ା ଯାକ ବଡ଼ ହେଇଯାଇଥିବେ। ଆସୁନାହାନ୍ତି ତିନିଟା, ଆଉ ଗୋଟେ ପଳେଇ ଆସିଲା। ଆଉ ଏବେ ଗୋଟେ ଏଇ ଯୋଉ ଏଇ ଛୁଆ ମାନଙ୍କର ମା ଏବେ ପୁଣି ଅଣ୍ଡା ଦଉଛି। ଚାରିଟା ଆଉ ତିନିଟା। ଏବେ ବଡ ବଡ ହେଲେଣି। ଘର ପାଖରେ କିଏ ରହୁନାହାନ୍ତି, ସବୁ ବାହାରକୁ ପଳାଉଛନ୍ତି। ନହେଲେ ଘର ପାଖରେ ରହୁଥିଲେ, ଏବେ ବଡ ବଡ ହେଇଗଲେଣି, ତ ସେଇଥିପାଇଁ ସବୁ ବାହାରକୁ ଖାଇବା ପାଇଁ ପଳାଉଛନ୍ତି। ଏଇ ପାଖରେ କିଏ ରହୁନାହାନ୍ତି।
ଏ ତ ଡରାଇବାରେ
ତ ସେଇଟା ବଡ ହେଲାଣି। ଆରେ ଗୋଟେ କଳାଟା ମୋର ଲାଗି ଦୁଇଟା କଲିଆଟ ହେଲେ ଯେ କଳା ଛୁଆ ଦିଟା ଥିଲା, ଗୋଟେ ମରିଗଲାଣି, ପୁଣି ଆଉ ଗୋଟେ ଅଛି। କିଏ ଗୋଟେ ଚଟିଆ ଖାଇବା ପାଇଁ ପଳେଇ ଆସିଛି। ନାଇଁ, ଯେତେ ସବୁ ଅଛନ୍ତି ଏଇଟା ଯାକ ନୂଆଖାଇରେ ସବୁକୁ ବିକ୍ରି କରାହବ। ପୁଣି ଯୋଉ ନୂଆରେ ଛୁଆ ଫୁଟେଇଛି ଆସିନି, ତ ସେଇ ମାଇର ସେଇ ଛୁଆ ଯାକ ଥିବେ, ଏଇଟା ଯାକ ବିକ୍ରି କରାହବ। ସିଏ ପୁରା ଅନ୍ୟ, ସିଏ ସବୁଠୁ ବଡ ଅଛି, ସେଇଥିପାଇଁ ସମସ୍ତଙ୍କୁ ଗୌଡ଼ାଉଛି। ଆଉ ଆଙ୍କର ମା ଆସିଲେ ସିଏ ପଳେଇଯିବ, ରହିବନି, ତାକୁ ପୁରା ଗଡ଼େଇ ଦେବ। ସେଇ ଗଞ୍ଜାଟା, ସବୁଠୁ ବଡ ଗଞ୍ଜାଟାକୁ ମୁଁ ରଖିବି। ଏବେ ଆସିଲା କଳାଟା। 1, 2, 3, 4, 5, 6ଟା। ଆଉ କୁଆଡେ ଗଲେ ମାଇ ଦିଟା ଆସିନାହାନ୍ତି, ଛୋଟ ଛୋଟ ଛୁଆ ଆସିନାହାନ୍ତି। ଆଉ ନୂଆଖାଇ ଦେଢ଼ ମାସ ଏମିତି ଅଛି, ନୂଆଖାଇରେ ଆଉ ବଡ଼ ହେଇଯାଇଥିବେ। ତ ଏଇଟା ସବୁ ଆଈ ମାଙ୍କର ଦେଶୀ କୁକୁଡ଼ା ଗଞ୍ଜା, ସେଇ ଯୋଉ ବଡ଼ଟା ଆଉ ଏଇ ଯୋଉ ହ୍ୱାଇଟ୍ ଆଉ ବ୍ଲାକ୍ ଅଛନ୍ତି। ଏଇ ଯୋଉ ହ୍ୱାଇଟଟା ମାଇଟା, ତାପରେ ସେଇ ଯୋଉ ବ୍ଲାକ୍ଟା ବି ମାଇଟା। ଚାରିଟା ଗଞ୍ଜା ଏବେ, ଦିଟା ମାଇ ଏବେ।
ତ ସାଙ୍ଗମାନେ, ଘରେ ଏତିକି ଦେଶୀ କୁକୁଡ଼ା ଅଛନ୍ତି। ଗାଁରେ କୌଣସି ପର୍ବପର୍ବାଣୀ ହେଲେ ଏଇସବୁ କୁକୁଡ଼ା ଯିଏ ଖୋଜନ୍ତି, ସବୁକୁ ବିକ୍ରି କରାହବ। କାହିଁକିନା ବଡ଼ ହେବା ଯାଏଁ ରଖିଲେ ସେଇ ଯେଉଁ ପଛପଟେ ଜଙ୍ଗଲ ଭଳିଆ ହେଇଛି, ତ ବିଲୁଆ ଗୁଡ଼ାକ ଆସିବେ ଗାଁ ଭିତରକୁ, ଏଇ ଯେଉଁ କୁକୁଡ଼ାକୁ ଜାମ୍ପିକି ନେଇଯିବେ। ତ ସେଇଥିପାଇଁ ବିକ୍ରି କରାହେଉଛି। ଆଉ ଛୋଟ ଛୋଟ ଯେଉଁଟା ଏବେ ଫୁଟେଇଛି, ସେଇଟା ରହିବେ। ଆଉ ସେ କଳା ମାଇ, ଆଉ କଳା ମାଇ ଏବେ ଅଣ୍ଡା ଦେଉଛି, କାଲି ପରଦିନଠୁ ଦେଉଛି। ତ ପୁରା କଣ୍ଟିନ୍ୟୁ ଏଇଟା ବିକ୍ରି କରୁ କରୁ ପୁଣି ଯେଉଁ ଛୁଆ ଦେଇଛି, ସେଇ ଛୁଆମାନେ ବଡ଼ ହେଇଯାଇଥିବେ। ତାପରେ ଏବେ ଯେଉଁ ଅଣ୍ଡା ଦେଇଛି, ସେଇଟା ବି ଛୁଆ ଫୁଟେଇଥିବ। ତ ପୁରା ଲାଇନ୍ ଲାଗିଥିବ। ଗୋଟେ ବିକ୍ରି କରି ସାରିଲା ପରେ ଆଉ ଗୋଟେ ବଡ଼ ହେବା ଉପରେ ଯାଉଥିବ। ତ ସାଙ୍ଗମାନେ ଦେଖନ୍ତୁ, ମା ଆଜି ଜମିକୁ ଯାଇନାହାନ୍ତି, ବର୍ତ୍ତମାନ ଏବେ ଖାଇଲେ। ଆଜିଠୁ ଧାନ ଲଗା କାମ ବି ଗାଁରେ ପ୍ରାୟତଃ ସରିଗଲା, ଗୋଟେ ଦି ଘର ଏମିତି ଅଛି। ତ ସାଙ୍ଗମାନେ, ମା ବି ଆଜି ଯାଇନାହାନ୍ତି ଜମିକୁ, ଧାନ ଲଗାଇବାଟା ବି ସରିଗଲାଣି, ଗୋଟେ ଦି ଘର ଏମିତି ଅଛି। ତ ଲୋକ ଆଉ ଦରକାର ପଡୁନି, ତ ସେଥିପାଇଁ ମାକୁ ଆଜି ଡାକି ନାହାନ୍ତି କୋଉଠି ବି। ସାଙ୍ଗମାନେ, ଖାଇସାରିଲେଣି। ଆଜି ଟିକେ ଖରା ହଉଛି, ବର୍ଷା ହିଁ ହଉଥିଲା କଣ୍ଟିନ୍ୟୁ। ତ ସାଙ୍ଗମାନେ, ଏବେ ବସିକି ହ୍ୱିଲଚେୟାରର ଏକ୍ସରସାଇଜ କରିବି। ତ ଆଜିର ବ୍ଲଗଟିକୁ ଏଇଠି ରଖୁଛି, ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗରେ। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।